ଚାଷୀମାନଙ୍କୁ ଠିକ୍ ସମୟରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା କଂଗ୍ରେସ ଓବିସି ସେଲ୍ ପକ୍ଷରୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଚାଷୀମାନେ ବିଲରେ ନିଜ ଝାଳ ବୁହାଇ ଧାନ ଫସଲ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅଦିନିଆ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି। ତେଣୁ ଆଗାମୀ ଦିନରେ ଡାଳୁଅ ଚାଷୀ ନିମନ୍ତେ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ସମସ୍ତ କେନାଲରେ ଉଚିତ ସମୟରେ ଜଳ ଯୋଗାଣ କରିବା ପାଇଁ କଂଗ୍ରେସ ଦଳର ଓବିସି ସେଲ୍ ପକ୍ଷରୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଫକୀରଚରଣ ଖଟୁଆ, ଓଡ଼ିଶା ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ମତ ରଖିବେ?
ଏ ଯେଉଁ ଗଲା ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷା ଫଳରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଫସଲ, ଧାନ ଫସଲଠୁ ଆରମ୍ଭ କରି ଯାହା ପରିବା, ବିରି ଏସବୁ ଯେଉଁ ଚାଷ କରାଯାଇଥିଲା, ସବୁଯାକ ପାଣିରେ ବୁଡ଼ି ରହିଲା। ବୁଡ଼ି ରହିଲା ପରେ ଧାନ ଫସଲ ପୁରା ସବୁଯାକ ଗଜା ହେଇସାରିଲାଣି ଏବଂ ଅନେକ ଜାଗାରେ ପଚି ମଧ୍ୟ ଗଲାଣି। ସେ ଆଉ ଅମଳ ହେବା ଅବସ୍ଥାରେ ନାହିଁ। ଚାଷୀମାନେ ଯେତେବେଳେ ବେଉଷଣ କରୁଥିଲେ, ପ୍ରଥମେ ଚାଷ କରିବା ଆରମ୍ଭ କରିଥିଲେ, ସରକାରଙ୍କ ତରଫରୁ ବିହନ ଠିକ୍ ସମୟରେ ଏବଂ ଠିକ୍ ମାନର ବିହନ ଯୋଗାଇ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ବେଉଷଣ ବେଳେ ସାର ମଧ୍ୟ ଠିକ୍ ମାନର ଏବଂ ଠିକ୍ ପରିମାଣର ସାର ମଧ୍ୟ ଯୋଗାଇ ଦିଆଗଲା ନାହିଁ। ଏଇଟା ସର୍ବଜନ ବିଦିତ। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଏ ଅବସ୍ଥାରେ ଦିନ କାଟୁଥିଲା ବେଳେ ନିଜ ପରିବାରର ବଞ୍ଚାଇବା ପାଇଁ ଏବଂ ନିଜ ପରିବାରର ମୁହଁରେ ଦାନାଗଣ୍ଡା ଦେବା ପାଇଁ ଏବଂ ସେ ଫସଲକୁ ବିକ୍ରି କରି ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସଂଗ୍ରାମ କରୁଥିଲା ବେଳେ ଲୁହ ଲହୁ ଢାଳି ପରିଶ୍ରମ କରି, ଧାର କରଜ କରି ଟଙ୍କା ଆଣିକରି ଫସଲ ଲଗାଇ ଅପେକ୍ଷା କରିଥିଲା ସୁନାର ଫସଲ ଅମଳ କରିବା ପାଇଁ। କିନ୍ତୁ ଠିକ୍ ଏହି ସମୟରେ, ଠିକ୍ ଧାନ ପାଚିବା ଆସୁଥିବା ସମୟରେ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଲା, ସେ ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ତା'ର କ୍ଷୟକ୍ଷତି ଭରଣା କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ହେଉଛି, ଘୋଷଣା କରାଯାଉଛି, ତା ପାଣି ଫଟକା ଭଳିଆ ସମସ୍ତଙ୍କୁ ଲାଗୁଛି। କାହିଁକିନା ଅତୀତ ଅଭିଜ୍ଞତାରୁ ଜଣାପଡ଼େ, ସରକାର ଏମିତି ଅନେକ ସମୟରେ ଘୋଷଣା କରନ୍ତି, ଅନେକ ଅଞ୍ଚଳକୁ ଛାଡ଼ି ଦିଅନ୍ତି, ଅନେକ ଅଞ୍ଚଳର ଲୋକମାନଙ୍କୁ ନିମ୍ନମାନର, ଏକଦମ ଅତି କମ୍ ପରିମାଣର କ୍ଷତିପୂରଣ ଦିଆଯାଏ, ଯାହା ଚାଷୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ ହେଇଥାଏ। ତେଣୁ ଆମ ପଛୁଆ ବର୍ଗ ବିଭାଗ ତରଫରୁ ଦାବି କରାଯାଇଛି ଯେ ସମସ୍ତ କେନାଲରେ ପାଣି ଦିଆଯାଉ ଏବଂ ଯେତେକ ଉଠା ଜଳସେଚନ ପଏଣ୍ଟ ଅଛି ସବୁଯାକ ସଚଳ କରାଯାଉ, ଯାହାଫଳରେ ଚାଷୀମାନଙ୍କୁ ଦାଳୁଅ କରିବାର ସୁଯୋଗ ମିଳିବ। ଦାଳୁଅ ଚାଷ କଲାବେଳେ ତାକୁ ମାଗଣାରେ ବିହନ, ମାଗଣାରେ ସାର ମଧ୍ୟ ଯୋଗାଇ ଦିଆଯାଉ। ନହେଲେ ଏ କେନ୍ଦ୍ରାପଡ଼ା ଅଞ୍ଚଳର ଚାଷୀ ନୁହଁ, ସମଗ୍ର ଓଡ଼ିଶାରେ ଯେତେ ଉପକୂଳ ଅଞ୍ଚଳର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତେ ସର୍ବସ୍ୱାନ୍ତ ହୋଇଯିବେ। ଆଉ ତାଙ୍କୁ ଦାନାଗଣ୍ଡା ମଧ୍ୟ ତାଙ୍କ ପରିବାରରେ ଖାଇବାକୁ ମିଳିବ ନାହିଁ। ଏଇଥିପାଇଁ ଆମେ ଆଜି ଦାବି କରିଛୁ ପ୍ରଶାସନ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାର ନକଲ ଦିଆଯାଇଛି ଯେ ତୁରନ୍ତ ଏହି କାର୍ଯ୍ୟଟା କରାଯାଉ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତଥା ଓବିସି ସେଲ୍ର ଜିଲ୍ଲା ସଭାପତି ଫକୀରଚରଣ ଖଟୁଆ, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେଉରା, ଓବିସି ସେଲ୍ର ଉପସଭାପତି ବିଧୁଭୂଷଣ ମହାପାତ୍ର, ଉମେଶ ପାଢ଼ୀ, ମୀର ମୁର୍ଶିଦ ପ୍ରମୁଖ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ।
ପରିଚୟ ଦେବେ ଟିକେ ଆଜ୍ଞା।
ବିଧୁଭୂଷଣ ମହାପାତ୍ର, ଜିଲ୍ଲା ଓବିସି କଂଗ୍ରେସ ସେଲ୍ର ସଭାପତି।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦିଆଗଲା ଯେ ଏ ଯେଉଁ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଗଲା, ସେ ଧାନ ଫସଲକୁ ଭରଣା କରିବା ପାଇଁ ଚାଷୀଙ୍କୁ ବର୍ତ୍ତମାନ ଉନ୍ନତମାନର ଦାଳୁଅ ଧାନ ବିହନ, ସାର, ଔଷଧ ମାଗଣା ଯୋଗାଇ ଦେବା ସହ ସମସ୍ତ କେନାଲରେ ପାଣି ଦିଆଯାଉ ଆଉ ଉଠା ଜଳସେଚନ ପଏଣ୍ଟ ଯେତେ ଅଛି ତାକୁ ସକ୍ଷମ କରାଯାଉ। ଏତଦ୍ୱାରା କ'ଣ ହେବ ନା, ଯେଉଁ ଚାଷୀମାନେ ଧାନ ଫସଲରେ ଯେଉଁ କ୍ଷତି ସହିଛନ୍ତି ତାକୁ ଭରଣା କରିପାରିବେ। କାରଣ ଆମର ମୁଗ ପାଇଁ ଯେଉଁ ପାଣି ଅଛି 15 ଦିନ, ଆମେ କହୁଛୁ 15 ଦିନ ବଦଳରେ ଦେଢ଼ ମାସ ପାଣି ଦିଆଯାଉ। This is the sole. Balaram ଯୋଜନା ଗୋଟେ ଭୁଲ ଯୋଜନା। ଏ ଯୋଜନା ସରକାର ତିଆରି କରିଛନ୍ତି କେବଳ ସୋସାଇଟି ଗୁଡ଼ାକୁ ଡିଫଙ୍କ୍ଟ କରିଦେବେ, ଭାଙ୍ଗିଦେବେ। ଏପଟେ ସୋସାଇଟିର କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ଦେଉନାହାନ୍ତି, ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ କରିବେ, ଏତିକି ଦିନ ଭିତରେ ତୁମେ ଦରଖାସ୍ତ କର, ନହେଲେ ତୁମେ ବଳରାମ ଯୋଜନାରୁ ବାଦ ପାଇପାରିବ। ବଳରାମ ଯୋଜନା ହେଉଛି ଗୋଟେ ଗ୍ରୁପ୍ ଯୋଜନା। 5 ଜଣ 10 ଜଣ ମିଶିଲେ ଗୋଟିଏ ଗ୍ରୁପ୍ ତିଆରି ହେବ। ସେ ଗ୍ରୁପ୍ଟା ଲୋନ୍ ଆପ୍ଲାଏ କରିବ, ଲୋନ୍ରେ ସାଙ୍କସନ୍ ହେବ। ଏ ସମୟ ଦେଉନାହିଁ, 5 ଦିନ ଭିତରେ, 15 ଦିନ ଭିତରେ, 10 ଦିନ ଭିତରେ କରିବା ଦ୍ୱାରା ପ୍ରକୃତରେ ଯୋଜନା ଆଦୌ ଫଳବତୀ ହେବନି। ଏଇ ଯେଉଁମାନେ କିଛି ଦଲାଲ ତାକୁ ଲୁଟି ନେଇଯିବା ପାଇଁ ବ୍ୟବସ୍ଥା ହେଇଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।